ହ୍ୟାଲୋ ଫ୍ରେଣ୍ଡସ୍, ମାଇ ଓଡ଼ିଆ ଅପଡେଟ୍ସ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଓଡ଼ିଶା ପୋଲିସର IRB battalion, OSAP battalion, ଏଇ ଦୁଇଟି ବାଟାଲିୟନକୁ ନେଇକି ପିଲାଙ୍କ ମନରେ କୋଶ୍ଚିନ୍ସ ରହୁଛି କି କେଉଁ ବାଟାଲିୟନଟି ଭଲ ରହିବ, ଆମେ ଏହାକୁ ଆବେଦନ କରିବୁ। ଆଜିର ଏଇ ଭିଡ଼ିଓରେ ଏଇ ବିଷୟରେ ହିଁ ଜାଣିବା, କେଉଁ ବାଟାଲିୟନଟି ଭଲ ଏବଂ ପ୍ରତ୍ୟେକ ବାଟାଲିୟନର ଆପଣଙ୍କର ରିକ୍ୱାରମେଣ୍ଟ କ'ଣ ରହୁଛି, ଟ୍ରେନିଂ କ'ଣ ରହୁଛି, ରନିଂ ରହୁଛି କି ନାହିଁ, ଟାଇମ୍ ଡ୍ୟୁଟି କ'ଣ ରହୁଛି, ଗ୍ରୁପ୍ ସାଲେରୀ କ'ଣ ରହୁଛି, ପ୍ରମୋସନ୍ କ'ଣ ରହୁଛି, ଟ୍ରାନ୍ସଫର କ'ଣ ରହୁଛି, ହାଉସ୍ ଫେସିଲିଟି ଆପଣଙ୍କୁ କ'ଣ ମିଳୁଛି, କ୍ୟାଣ୍ଟିନ୍ ସୁବିଧା ମିଳୁଛି କି ନାହିଁ, କେଉଁ କେଉଁ କାମ କରିବେ ଆମେ ଏଇ ବାଟାଲିୟନକୁ ଆସିଲେ, ଏଇସବୁ ବିଷୟରେ ଆମେ ଜାଣିବା। ପ୍ରଥମେ ଆମେ ଜାଣିବା ଏଇ ଯେଉଁ ଆପଣଙ୍କର IRB ଯେଉଁ ବାଟାଲିୟନ ରହୁଛି, ଏ ବାଟାଲିୟନରେ ଆପଣଙ୍କର ରିକ୍ରୁଟମେଣ୍ଟ ଯେଉଁ କରୁଛି, ରିକ୍ରୁଟମେଣ୍ଟ ଆପଣଙ୍କର ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼ ଆପଣଙ୍କ ରିକ୍ରୁଟମେଣ୍ଟ କରୁଛି। ସେହିପରି ଆପଣଙ୍କର ଓଏସ୍ଏପିର ମଧ୍ୟ SSB ହିଁ ଆପଣଙ୍କର ରିକ୍ରୁଟମେଣ୍ଟ କଣ୍ଡକ୍ଟ କରୁଛି ବା ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼ ଆପଣଙ୍କର କଣ୍ଡକ୍ଟ କରୁଛି। ସେହିପରି ଆପଣଙ୍କର ଆଇଆର୍ବିରେ କେବଳ ମେଲ୍ କ୍ୟାଣ୍ଡିଡେଟ୍ ଏହାକୁ ଆବେଦନ କରିପାରିବେ, ମାନେ ପୁଅମାନେ ହିଁ ଆବେଦନ କରିପାରିବେ ଏବଂ ଓଏସ୍ଏପିରେ ମଧ୍ୟ ଆପଣଙ୍କର ପୁଅମାନେ ହିଁ ଆବେଦନ କରିପାରିବେ। ଆପଣମାନେ ଏ ବିଷୟରେ ଜାଣିପାରିଲେ। ନେକ୍ସଟ ଯଦି ଦେଖିବା, ଏଥିରେ ଆପଣଙ୍କର ଆବେଦନ ଆପଣମାନେ କେଉଁଠି କରିବେ, ରିକ୍ରୁଟମେଣ୍ଟ ପ୍ରୋସେସ୍ କେଉଁଠି ହେବ, ଫିଜିକାଲ କେଉଁଠି ହେବ। ଦେଖନ୍ତୁ, 2018 ପୂର୍ବରୁ ଯାହା ବି ଆପଣଙ୍କ ରିକ୍ରୁଟମେଣ୍ଟ ହେଇଛି, ତ ଫିଜିକାଲ ଗୁଡ଼ିକ ଆଇଆର୍ବିର ଯେଉଁଠି ବି ଆପଣ ଆବେଦନ କରିବେ, ସେଇ ବାଟାଲିୟନର ଆପଣଙ୍କର ହେଡ଼କ୍ୱାର୍ଟର ଠାରେ ଆପଣଙ୍କର ଫିଜିକାଲ ଟେଷ୍ଟ ହେବ। ସେହିପରି ଆପଣଙ୍କର ଓଏସ୍ଏପିରେ ମଧ୍ୟ ସେଇ ଓଏସ୍ଏପିର ହେଡ଼କ୍ୱାର୍ଟର ଯେଉଁଠି ରହୁଛି, ସେଠାରେ ଆପଣଙ୍କର ରହିବ, ଯେଉଁଠି ଆପଣମାନେ ଫର୍ମକୁ ଆବେଦନ କରିଥିଲେ। ବୁଝିପାରିଲେ? ନେକ୍ସଟ ଆପଣଙ୍କର ରନିଂ ରହିଛି କି ନାହିଁ। ଦେଖନ୍ତୁ, ଆଇଆର୍ବିରେ ମଧ୍ୟ ଆପଣଙ୍କର ରନିଂ ରହିଛି, ଓଏସ୍ଏପିରେ ମଧ୍ୟ ଆପଣଙ୍କର ରନିଂ ରହୁଛି। ଆଇଆର୍ବିରେ ମଧ୍ୟ ଆପଣଙ୍କର 1600 ମିଟରକୁ ରନିଂ କରିବାକୁ ପଡ଼ିବ 6 ମିନିଟ୍ ଭିତରେ। ସେହିପରି ଆପଣଙ୍କର ଓଏସ୍ଏପିରେ ମଧ୍ୟ ଆପଣଙ୍କର ରନିଂ କରିବାକୁ ପଡ଼ିବ 6 ମିନିଟ୍ରେ। ପ୍ରାୟ ଆପଣଙ୍କର ଏକା ପରି ରହିବ। ଠିକ୍ ଅଛି। ସେହିପରି ଆପଣଙ୍କର ଲଙ୍ଗ ଜମ୍ପ ବି ରହୁଛି, ସରି, ଆପଣଙ୍କର ହାଇ ଜମ୍ପ ବି ରହୁଛି। ଏଇଠି ମଧ୍ୟ ଆପଣଙ୍କର ହାଇ ଜମ୍ପ ବି ରହୁଛି। ହାଇ ଜମ୍ପ ଆପଣମାନେ ଜାଣିଥିବେ, 4 ଫୁଟ ହାଫ୍ ଆପଣଙ୍କୁ ଜମ୍ପ କରିବାକୁ ପଡ଼ିବ। ଓଏସ୍ଏପିରେ ମଧ୍ୟ ଆପଣଙ୍କୁ ସେତିକି ହିଁ ଆପଣଙ୍କୁ ଜମ୍ପ କରିବାକୁ ପଡ଼ିବ। ଆପଣମାନେ କ୍ଲାରିଫାଇ ହେଇପାରିଲେ। ବର୍ତ୍ତମାନ ଜାଣିବା ଟ୍ରେନିଂ କ'ଣ ରହୁଛି ଆଇଆର୍ବିରେ ଏବଂ ଓଏସ୍ଏପିରେ। ଆଇଆର୍ବିରେ ଆପଣଙ୍କର ଟ୍ରେନିଂ ସେଣ୍ଟର ଗୁଡ଼ିକ ଅଲଗା ରହୁଛି, ଓଏସ୍ଏପିରେ ମଧ୍ୟ ଆପଣଙ୍କ ଟ୍ରେନିଂ ସେଣ୍ଟର ଗୁଡ଼ିକ ଅଲଗା ରହୁଛି। ବେଳେବେଳେ କ'ଣ ହୁଏ, ଟ୍ରେନିଂ ସେଣ୍ଟର ଯଦି ଖାଲି ରୁହେ, ସେଇଠିକୁ ଆପଣଙ୍କୁ ପଠାଇ ଦିଅନ୍ତି କି ଆପଣ ଟ୍ରେନିଂ କରନ୍ତୁ। ଆପଣ ଯଦି ଆମେ ଦେଖିବା, ସମ୍ବଲପୁର ଠାରେ ଆପଣଙ୍କର ଟ୍ରେନିଂ ସେଣ୍ଟର ରହୁଛି, ତାପରେ ଆପଣଙ୍କର ବୁର୍ଲାରେ ରହୁଛି, ରାଉରକେଲା ଠାରେ ରହୁଛି। ତ ଏଥିରେ ଆପଣଙ୍କର ଟ୍ରେନିଂ ସେଣ୍ଟର ଗୁଡ଼ିକ ଆପଣଙ୍କର ଆଇଆର୍ବିର, ଓଏସ୍ଏପିର ପ୍ରାୟ ଆପଣଙ୍କର ଏକା ସେଣ୍ଟର ହିଁ ରୁହେ। ଯେଉଁଠି ଆପଣଙ୍କର ଟ୍ରେନିଂ ସେଣ୍ଟର ଖାଲି ରହିଥାଏ, ସେଟାକୁ ପିଲାଙ୍କୁ ପଠାଇଥାନ୍ତି, ଯେହେତୁ ଆପଣଙ୍କର ନ୍ୟୁଲି ରିକ୍ରୁଟମେଣ୍ଟ ହେଇଥାନ୍ତି। ଠିକ୍ ଅଛି। ଏବଂ ଯଦି ଆମେ ଦେଖିବା ଡ୍ରେସ୍ କୋଡ଼୍, ଡ୍ରେସ୍ କୋଡ଼୍ ଆପଣଙ୍କର ପ୍ରାୟତଃ ଆପଣଙ୍କର ସେମ୍ ହିଁ ରହୁଛି। ଡ୍ରେସ୍ କୋଡ଼୍ରେ କ'ଣ ରହୁଛି? ଆମେ ନର୍ମାଲ ଯେମିତି ପୋଲିସ ଭାଇମାନେ ପିନ୍ଧନ୍ତି ଆମ ଡିଷ୍ଟ୍ରିକ୍ଟ କନେଷ୍ଟବଳରେ, ସେହିପରି ଡ୍ରେସ୍ ବି ରୁହେ, ଜଙ୍ଗଲୀ ପ୍ୟାଚଅପ୍ ବି ରୁହେ। ଆଇଆର୍ବିରେ ମଧ୍ୟ ସେମିତି ହିଁ ରହୁଛି, ନର୍ମାଲ ଡ୍ରେସ୍ ବି ରହୁଛି। ଏଠାରେ ମଧ୍ୟ ଆପଣଙ୍କର ଓଏସ୍ଏପିରେ ମଧ୍ୟ ସେମିତି ଡ୍ରେସ୍ ହିଁ ରହୁଛି। କେବଳ ଆପଣଙ୍କର ଯେଉଁ କାନ୍ଧ ପଟି ଏଠାରେ ଆପଣମାନେ ଦେଖିବେ, ଏଠି ଯଦି ଯିଏ ଆପଣଙ୍କର ବାଟାଲିୟନରେ ରିକ୍ରୁଟମେଣ୍ଟ ହେଇଥାନ୍ତି, ସେ ଆପଣଙ୍କର ଯଦି ପ୍ରଥମ ବାଟାଲିୟନ ହେଇଥାନ୍ତି ଆଇଆର୍ବିର, ସେଠି ଆପଣଙ୍କର ଲେଖା ହେଇଥିବ କାନ୍ଧ ପଟି, ଏଠାରେ ଆପଣଙ୍କର ଫାଷ୍ଟ IRB ବୋଲି ଲେଖା ହୁଏ। ଠିକ୍ ଅଛି। ସେହିପରି ଯଦି ଆପଣଙ୍କର ଓଏସ୍ଏପିରେ ଯଦି ଜଏନ୍ କରିଥାନ୍ତି, ଯଦି ସେକେଣ୍ଡ ଓଏସ୍ଏପିରେ ଜଏନ୍ କରିବେ, ତାହେଲେ ଏଠାରେ ଆପଣଙ୍କର ସେକେଣ୍ଡ OSAP ବୋଲି ଆପଣମାନେ ଏଠାରେ ଲେଖା ହେଇଥିବ, ଦେଖିପାରିବେ। ଯଦି ଆପଣ ଏଠି ଦେଖିବେ, କାନ୍ଧ ପଟିରେ ଦେଖିବେ OSAP, IRB, ଏଠି ଦେଖି ଆପଣମାନେ ତାଙ୍କୁ ଚିହ୍ନି ପାରିବେ କି ସିଏ ଆପଣଙ୍କର କେଉଁ ବାଟାଲିୟନର। ବୁଝିପାରିଲେ? ଏବଂ ପ୍ରାୟ ଆପଣଙ୍କର ଏକାପରି ରହିବ। ଏବଂ ଆପଣଙ୍କ ମନରେ ଗୋଟିଏ କ୍ୱେଶ୍ଚିନ୍ ଆସୁଛି, ଭାଇ, ଡ୍ରେସ୍ କୋଡ଼୍ ତ ସେମ୍ ରହୁଛି, ସବୁ ସେମ୍ ରହୁଛି, ଭାଇ, ଆଇଆର୍ବିରେ ଆପଣଙ୍କୁ ରାଇଫଲ୍ ମିଳେ କି ବା ଆପଣଙ୍କ ଓଏସ୍ଏଫ୍ରେ ମଧ୍ୟ ରାଇଫଲ୍ ମିଳେ କି? ଆଇଆର୍ବିରେ ମଧ୍ୟ ଆପଣଙ୍କୁ ରାଇଫଲ୍ ମିଳିବ, ଓଏସ୍ଏଫ୍ରେ ମଧ୍ୟ ଆପଣଙ୍କୁ ରାଇଫଲ୍ ମିଳିବ। ତାହେଲେ ଆପଣମାନେ ଭାବୁଥିବେ, ଭାଇ, ସବୁବେଳେ ତ IRB ଭାଇମାନେ ରାଇଫଲ୍ ଧରନ୍ତି ନାହିଁ, OSAP ଭାଇମାନେ ବି ଧରନ୍ତି ନାହିଁ। ସେମିତି ନୁହଁ। ୱାର୍କକୁ ଦେଖିକି ବା ଆପଣଙ୍କର ସମ୍ବେଦନଶୀଳ କେଉଁଠି ରହୁଛି, କେଉଁଠି ଆପଣଙ୍କର ନକ୍ସଲ ପ୍ରଭାବିତ ଏରିଆ ରହୁଛି, ସେଇ ଜାଗାରେ ଏବଂ ଆପଣଙ୍କର ଡ୍ୟୁଟିକୁ ଦେଖି ଆପଣଙ୍କର ରାଇଫଲ୍ ଇସ୍ୟୁ କରାଯାଇଥାଏ। ପ୍ରାୟ ପିଲାଙ୍କର ଇଏ ଆପଣଙ୍କର ଡ୍ରିମ୍ ଜବ୍ ରହୁଛି, ହଁ ଭାଇ, ମୁଁ ରାଇଫଲ୍ ଗୋଟେ ଧରିବି, ମୁଁ ପୋଲିସ ହେବି, ଏମିତି ରହୁଛି ନା। ତ ସେଥିପାଇଁ ଆପଣଙ୍କର ୱାର୍କକୁ ଧରିକି, ମାନେ ଆପଣଙ୍କର ଡ୍ୟୁଟିକି ଧରିକି ଆପଣଙ୍କର ରାଇଫଲ୍ ଇସ୍ୟୁ କରାଯାଇଥାଏ। ଏବଂ ଆପଣ ଏଇଠି ବି ଆପଣଙ୍କୁ ଆଇଆର୍ବିରେ ବି ଆପଣ ରାଇଫଲ୍ ପାଇପାରିବେ, ଓଏସ୍ଏଫ୍ରେ ମଧ୍ୟ ଆପଣମାନେ ରାଇଫଲ୍କୁ ପାଇପାରିବେ। ବୁଝିପାରିଲେ? ନେକ୍ସଟ ଯଦି ଆମେ ଦେଖିବା, ଟାଇମ୍ ଡ୍ୟୁଟି କ'ଣ ରହୁଛି। ଦେଖନ୍ତୁ, ଯେହେତୁ ଆମେ ପୋଲିସରେ ଆସିବା ବା ଆମେ ଗୋଟିଏ ଫୌଜରେ ଆସିବା, ଫୌଜରେ ଆପଣଙ୍କର କ'ଣ ହେଇଥାଏ କି 24 ଘଣ୍ଟା ଆମକୁ ପ୍ରସ୍ତୁତ ହୋଇ ରହିବାକୁ ପଡ଼ିଥାଏ। କେଉଁ ସମୟରେ ବି ଆମର କୌଣସି ପ୍ରକାର ଇନସିଡେଣ୍ଟ ହେଇଥାଏ, ସେଇ ସମୟରେ ଆମକୁ ପ୍ରସ୍ତୁତ ହୋଇ ରହିବାକୁ ପଡ଼ିବ। ସେଇ ସମୟରେ ଯଦି ଆମକୁ ଡକାଗଲା, ତାହେଲେ ଆମେ ଡ୍ୟୁଟି କରିବାକୁ ପଡ଼ିବ। ଆଇଆର୍ବିରେ ବି ସେମ୍ ହିଁ ରହିବ, ଓଏସ୍ଏଫ୍ରେ ବି ସେମ୍ ହିଁ ରହିବ। କିନ୍ତୁ ଏଠାରେ ଆପଣଙ୍କର କ'ଣ ହୁଏ, ଜଣେ କ'ଣ 24 ଘଣ୍ଟା 24 ଘଣ୍ଟା ଡ୍ୟୁଟି କଲେ ନେକ୍ସଟ 24 ଘଣ୍ଟା ତାର କେଉଁଠି କାଉଣ୍ଟ କରିବା? ଆଉ 24 ଘଣ୍ଟା ପୁଣି ଥରେ ଆଉ ସେ ଆଉ ଶୋଇବନି କି ରେଷ୍ଟ କରିବନି କି? ସେମିତି ନୁହଁ। ସେଥିପାଇଁ ଏଥିରେ କ'ଣ ହେଇଥାଏ, 8 8 ଘଣ୍ଟା ଆପଣଙ୍କର ଡିଭାଇଡ଼ କରିଥାନ୍ତି। ମନେକର ଗୋଟେ ଡ୍ୟୁଟି ଦିଆଗଲା, ଆମେ 15-20 ଜଣ ଅଛୁ, ତ ସେଠି ଆପଣଙ୍କର ଡ୍ୟୁଟିକୁ ସାର୍କୁଲେଟ୍ କରିବେ, 8 ଘଣ୍ଟା, 8 8 ଘଣ୍ଟାରେ ଆପଣଙ୍କୁ ସାର୍କୁଲେଟ୍ କରିବେ। ତ ସେଥିପାଇଁ ଏଥିରେ ଆପଣଙ୍କର ଡ୍ୟୁଟି ଆପଣଙ୍କର 8 ଘଣ୍ଟା ଏମିତି ରୁହେ, ଯାହାକି ଆପଣଙ୍କର ବେଳେବେଳେ ଯଦି ପରିସ୍ଥିତିକୁ ଦେଖିକି ଆପଣଙ୍କର ବେଳେବେଳେ 10-12 ଘଣ୍ଟା ବି ହେଇପାରେ, ବେଳେବେଳେ 15-16 ଘଣ୍ଟା ବି ହେଇପାରେ। ତ ଏଥିରେ ଆପଣଙ୍କର ଡ୍ୟୁଟି ଟାଇମ୍ କେବେ ବି ଏମିତି ଧାର୍ଯ୍ୟ ମାନେ ସ୍ଥିର ନାହିଁ ଯେ ଏମିତି ହଁ 8 ଘଣ୍ଟା ହିଁ କରିବେ। କିଛି ଡ୍ୟୁଟି ଆମର ଏମିତି ଅଛି, ସେଥିରେ ଆପଣଙ୍କର 8 ଘଣ୍ଟା କରିବେ। ଇଏ ଆପଣମାନେ ବୁଝିପାରିଲେ। ଏବଂ ଏଥିରେ ଆପଣ ଦେଖନ୍ତୁ, ଆଇଆର୍ବିର ହେଡ଼କ୍ୱାର୍ଟର ଗୁଡ଼ିକ ଆପଣଙ୍କର ଅଲଗା ରହୁଛି, ଠିକ୍ ଅଛି। ଇଣ୍ଡିଆନ୍ ରିଜର୍ଭ ବାଟାଲିୟନର ଆପଣଙ୍କର ହେଡ଼କ୍ୱାର୍ଟର ଅଲଗା ରହୁଛି। ଯଦି ଦେଖିବା, ଅନ୍ୟ ଅନ୍ୟ ଜିଲ୍ଲାରେ ବି ଅଛି। ସେହିପରି ଆପଣଙ୍କର ଓଏସ୍ଏଫ୍ରେ ଆପଣଙ୍କର ହେଡ଼କ୍ୱାର୍ଟର ଗୁଡ଼ିକ ଅଲଗା ଅଲଗା ଜିଲ୍ଲାରେ ରହୁଛି, ମାନେ ଗୋଟିଏ ଜାଗାରେ ହିଁ ଆପଣଙ୍କର ହେଡ଼କ୍ୱାର୍ଟର ନାହିଁ। ଇଏ ଆପଣମାନେ ବୁଝିପାରିଲେ। ଏବଂ ଆଇଆର୍ବିର ଯେଉଁ ଆପଣଙ୍କର ପ୍ରଥମ ଯେଉଁ ସାଲେରୀ ରହିବ, ଏବଂ ଏଥିରେ ଯଦି ଆମେ ଗ୍ରୁପ୍ କଥା ଦେଖିବା, ଏଇ ଯେଉଁ ଆପଣଙ୍କର ଆଇଆର୍ବିରେ ଇଏ ଆପଣଙ୍କର ଯେଉଁ ଆପଣ ରିକ୍ରୁଟମେଣ୍ଟ ହେଲେ ଇଏ ଆପଣଙ୍କର ଗ୍ରୁପ୍ ସି ଜବ୍ ରହୁଛି, ଠିକ୍ ଅଛି। ସେହିପରି ଆପଣଙ୍କର ଓଏସ୍ଏଫ୍ରେ ମଧ୍ୟ ଇଏ ଆପଣଙ୍କର ଗ୍ରୁପ୍ ସି ଜବ୍ ହିଁ ରହିବ। ଏବଂ ଏଥିରେ ଆପଣଙ୍କର ଯେଉଁ ସାଲେରୀ ରହୁଛି, ଏଥିରେ ଆପଣଙ୍କର ସାଲେରୀ, ଆପଣଙ୍କର ବେସିକ୍ ସାଲେରୀ କେତେ ରହିବ? 21,700 ରହିବ। ସେହିପରି ଆପଣଙ୍କର ଓଏସ୍ଏଫ୍ରେ ମଧ୍ୟ ଆପଣଙ୍କର 21,700 ହିଁ ରହିବ। ଏଥିରେ ଆପଣଙ୍କର ଡିଏ ବି ମିଳିବ, ଠିକ୍ ଅଛି। ତା ସହିତ ଏଥିରେ ଆପଣଙ୍କର ଅଦର ଆଲାଉନ୍ସେସ୍ ମିଳିବ। ଏଠାରେ ବି ଆପଣଙ୍କର ଆଇଆର୍ବିରେ ମଧ୍ୟ ଆପଣଙ୍କର ଡିଏ ମିଳିବ, ଅଦର ଆଲାଉନ୍ସେସ୍ ମିଳିବ, ହାଉସ୍ ରେଣ୍ଟ ବି ମିଳିବ। ଏଠାରେ ବି ଆପଣଙ୍କର ହାଉସ୍ ରେଣ୍ଟ ସବୁ ଗୁଡ଼ିକ ମିଳିବ। ତ ଆପଣଙ୍କର ଆପ୍ରୋକ୍ସିମେଟଲି ଯଦି ଆପଣମାନେ ଆଇଆର୍ବିରେ ଓଏସ୍ଏଫ୍ରେ ଜଏନ୍ କରିବେ, ପ୍ରାୟ ଆପଣଙ୍କର ସାଲାରୀ ଏକାପରି ହିଁ ରହିବ, କିଛି ଆପଣଙ୍କର ଚେଞ୍ଜେସ୍ ନାହିଁ। ବୁଝିପାରିଲେ? ନେକ୍ସଟ କଥା ଆମେ ଦେଖିବା ଟ୍ରାନ୍ସଫର, ସରି, କ୍ଷମା ଚାହିଁବି। ନେକ୍ସଟ ଆମର ରହିଛି ପ୍ରମୋସନ୍ ରହିଛି। ଏଠାରେ ଆପଣଙ୍କର ପ୍ରମୋସନ୍ କେମିତି ହୁଏ ଦେଖନ୍ତୁ। ଆପଣ ଯେତେବେଳେ ବାଟାଲିୟନରେ ଗୋଟେ ସିପାହୀ ଭାବେ ଆପଣମାନେ ନିଯୁକ୍ତି ପାଇବେ, ସିପାହୀ ପରେ ଆପଣମାନେ କ'ଣ ହେଇପାରିବେ? ହାବିଲଦାରକୁ ଆପଣମାନେ ଏକ୍ଜାମ୍ ଦେଇପାରିବେ। ଯେତେବେଳେ ଆପଣଙ୍କର ଆଇଆର୍ବିରେ ଆପଣଙ୍କର 6 ଇୟର୍ କମ୍ପ୍ଲିଟ୍ ହେଇଯିବ, 6 ଇୟର୍ସ କମ୍ପ୍ଲିଟ୍ ପରେ ଆପଣମାନେ ଏଲିଜିବିଲିଟି ହେଇପାରିବେ। 6ରୁ 7 ଇୟର୍ସ ପରେ, 6 ଇୟର୍ସ ମେ ବି, 6ରୁ 7 ଇୟର୍ସ I think, ମୋତେ କରେକ୍ଟଲି ମନେ ପଡ଼ୁନି। 6ରୁ 6 ଇୟର୍ସ ପରେ ଆପଣମାନେ ଏଲିଜିବିଲିଟି ହେଇପାରିବେ କି ଆପଣମାନେ ପ୍ରମୋସନାଲ ଯେଉଁ ରହୁଛି, ନେକ୍ସଟ ପ୍ରମୋସନ୍ ଯେଉଁ ହାବିଲଦାର ଟେଷ୍ଟ ଦେବା ପାଇଁ ଆପଣମାନେ ଏହା ପାଇଁ ଏଲିଜିବିଲିଟି ହେଇପାରିବେ, ଯେତେବେଳେ ଆପଣଙ୍କର 6ରୁ 7 ଇୟର୍ସ ଜବ୍ ହେଇଯିବ, ଠିକ୍ ଅଛି। ଏଥିରେ ଆପଣମାନେ କ'ଣ ହେବେ? କନେଷ୍ଟବଳରୁ ଆପଣମାନେ ହାବିଲଦାର ପାଇପାରିବେ, ଠିକ୍ ଅଛି। ହାବିଲଦାର ପାଇବେ। ୟା ପରେ ଆପଣମାନେ ହାବିଲଦାର ମେଜର ହେବେ, ଯେଉଁଟାକି ଆପଣଙ୍କର ୱାନ୍ ଷ୍ଟାର ରହୁଛି। ସେହିପରି ଓଏସ୍ଏଫ୍ରେ ମଧ୍ୟ ଆପଣଙ୍କର ସେମ୍ ହିଁ କ୍ରାଇଟେରିଆ ରହିଛି, କିଛି ବି ଆପଣଙ୍କର ଡିଫରେନ୍ସ ନାହିଁ। ଆପଣମାନେ ଏଠାରେ ମଧ୍ୟ ସିପାହୀ ରୂପେ ନିଯୁକ୍ତି ପାଇବେ। ସିପାହୀ ପରେ ଆପଣମାନେ ହାବିଲଦାର, ହାବିଲଦାର ପରେ ହାବିଲଦାର ମେଜର, ତାପରେ ଆପଣଙ୍କର ନେକ୍ସଟ ପ୍ରମୋସନରେ ଟୁ ଷ୍ଟାର ପାଇପାରିବେ। ଏଠାରେ ମଧ୍ୟ ଆପଣମାନେ ଟୁ ଷ୍ଟାର ହେଇପାରିବେ। ଯଦି ଆପଣଙ୍କର ପ୍ରମୋସନ୍ ଜଲ୍ଦି ହେଉଛି ବା ଆପଣମାନେ ହାବିଲଦାର ଟେଷ୍ଟରେ ଯଦି ଆପଣମାନେ ପାସ୍ କରୁଛନ୍ତି, ତାହେଲେ ଆପଣମାନେ ପ୍ରମୋସନ୍ ବି ପାଇପାରିବେ। ବୁଝିପାରିଲେ? ନେକ୍ସଟ ଆମେ ଦେଖିବା ଏଥିରେ ଆପଣଙ୍କର ଟ୍ରାନ୍ସଫର କଥା, ଠିକ୍ ଅଛି। ଟ୍ରାନ୍ସଫର ହୁଏ କି? ତ ଦେଖନ୍ତୁ, ଏଇଟା ଆପଣଙ୍କର ଏମିତି ନୁହଁ କି ଡେସ୍କ ଜବ୍ ନୁହଁ। ଆଇଆର୍ବିରେ ସେୟା, ଓଏସ୍ଏଫ୍ରେ ସେୟା। ଆପଣଙ୍କର ଏମିତି ନୁହଁ କି ଏଇଟା ଗୋଟେ ଡେସ୍କ ଜବ୍ ଯେ ଗୋଟିଏ ଅଫିସରେ ଥିଲି, ଆଉ ଗୋଟେ ଅଫିସକୁ ମୋର ଟ୍ରାନ୍ସଫର ହେଇଯିବ, ସେମିତି ନୁହଁ। ଯେହେତୁ ଆପଣଙ୍କର ବାଟାଲିୟନ ଜବ୍, ଆପଣ ସମସ୍ତେ ଜାଣିଛନ୍ତି। ଆଜି ଆପଣଙ୍କର ଦୁର୍ଗା ପୂଜା ହେଲା, କଟକ ଡ୍ୟୁଟି ପଡ଼ିଲା, କଟକରୁ ଆପଣମାନଙ୍କର ଡ୍ୟୁଟି ସରିଲା, ପୁଣି ଆପଣଙ୍କର ଢେଙ୍କାନାଳରେ କୌଣସି ଏକ ପୂଜା ଚାଲିଲା, ଢେଙ୍କାନାଳ ଗଲେ। ପୁଣି ସେଠାରୁ ଆପଣଙ୍କର ଡକାଗଲା କି ଆପଣଙ୍କର ବାଲିଯାତ୍ରାକୁ ଡକାଗଲା କି ଆପଣଙ୍କର ପୁରୀ ରଥଯାତ୍ରାକୁ ଡକାଗଲା, ମାନେ ଆପଣଙ୍କର ସାଙ୍ଗେ ସାଙ୍ଗେ ଏଠାରେ ଆପଣଙ୍କର ମୁଭ୍ ହେଉଥିବେ, ଠିକ୍ ଅଛି। ସାଙ୍ଗେ ସାଙ୍ଗେ ଆପଣମାନେ ମୁଭ୍ ହେଉଥିବେ, ଗୋଟେ ଜାଗାରୁ ଗୋଟେ ଜାଗାକୁ ଆପଣଙ୍କର ମୁଭ୍ ହେଉଥିବେ। ଏମିତି ନୁହେଁ କି ଗୋଟେ ଜାଗାରେ ହିଁ ଆପଣମାନେ ଜବ୍ କରିବେ ବା ଗୋଟେ ଜାଗାରେ ହିଁ ଆପଣମାନେ ରହିବେ। ଏମିତି ବି ଅଛି, ଗୋଟେ ଗୋଟେ ଥର କ'ଣ ହୁଏ, ଆପଣଙ୍କର ଗୋଟେ ଗୋଟେ ଥାନାରୁ, ମାନେ ଆପଣଙ୍କର ହେଡ଼କ୍ୱାର୍ଟରରୁ ଗୋଟେ ଥାନାକୁ ବି ଆପଣଙ୍କର ଟ୍ରାନ୍ସଫର କରନ୍ତି ବା ସେଠାରେ ଆପଣଙ୍କର 3ରୁ 4 ମାସ ରହିବେ। ସେଇ ଥାନାରେ ଆପଣଙ୍କ 3-4 ମାସ ରହିଲା ପରେ ପୁଣି ଆପଣଙ୍କୁ ସେଇ ଥାନାରୁ ଅନ୍ୟ ଥାନାକୁ ଆପଣଙ୍କର ସେଇଠାରେ ଆପଣଙ୍କ ଡ୍ୟୁଟି ଦିଆଯାଏ। ତ ଏଥିରେ ଆପଣଙ୍କର ବାରମ୍ବାର ବାରମ୍ବାର ଆପଣମାନେ ମାନେ ଡ୍ୟୁଟି ଚେଞ୍ଜେସ୍ ହେଇଥାଏ, ଯାହାକି ଆପଣଙ୍କର ଟ୍ରାନ୍ସଫର ଯେଉଁ କହୁଛନ୍ତି, ଟ୍ରାନ୍ସଫର ବାରମ୍ବାର ହେଇଥାଏ। ଗୋଟିଏ ଥାନାରୁ ଅନ୍ୟ ଥାନାକୁ, ଅନ୍ୟ ଥାନାରୁ ଅନ୍ୟ ଥାନାକୁ, ଏମିତି ରହିଥାଏ ଆପଣଙ୍କର। ସେହିପରି ଆପଣଙ୍କର ଓଏସ୍ଏଫ୍ରେ ମଧ୍ୟ ସେମ୍ ହିଁ ରହିଥାଏ, ମାନେ ଗୋଟିଏ ଜାଗାରେ ଆପଣଙ୍କର ବାଟାଲିୟନର ରହିନଥାଏ। ତ ଇଏ ବି ଆପଣଙ୍କର 2-3 ମାସ ଗୋଟେ ଜାଗାରେ ରହିବେ, ପୁଣି ଥରେ ସେଠାରୁ ମୁଭ୍ ହେଇ ଆଉ ଗୋଟେ ଜାଗାକୁ ଯିବେ। ସେହିପରି ବାଲିଯାତ୍ରା ପଡ଼ିଲା କି ଢେଙ୍କାନାଳରୁ ଯାହା ବି ଯାତ୍ରା ପଡ଼ିଲା, ପୁରୀ ଯାତ୍ରା ପଡ଼ିଲା, ତ ଏସବୁକୁ ଆପଣଙ୍କର ସେ ମୁଭ୍ ହେଇଥାନ୍ତି। ଠିକ୍ ଅଛି, ସେମ୍ ହିଁ ରହୁଛି। ଏବଂ ଆଉ କିଛି ପିଲାଙ୍କର କ୍ୱେଶ୍ଚନ୍ ବି ରହୁଛି, ଭାଇ, ଆପଣଙ୍କର ଆଇଆର୍ବିରେ ରହିକି ଆମେ ଏସ୍ଓଜିକୁ ଯାଇପାରିବୁ କି, କମାଣ୍ଡୋକୁ ଯାଇପାରିବୁ ବା କମାଣ୍ଡୋ ଟ୍ରେନିଂ ଆମେ କମ୍ପ୍ଲିଟ୍ କରିପାରିବୁ କି? ଯେଉଁ ଆପଣଙ୍କର ସ୍ପେଶାଲ ଅପରେସନ୍ ଗ୍ରୁପ୍ ଟ୍ରେନିଂ ରହୁଛି, ଯାହାକି ଆପଣଙ୍କର ଚନ୍ଦକାରେ ରହୁଛି ଭୁବନେଶ୍ୱର ଠାରେ, ଆଉ ଆପଣଙ୍କର କୋରାପୁଟ ଠାରେ ମଧ୍ୟ ରହିଛି। ତ ଆପଣମାନେ ଏସ୍ଓଜି ଟ୍ରେନିଂକୁ ଯାଇପାରିବେ। ଯଦି ଆପଣମାନେ ଆଇଆର୍ବି ରହିଛନ୍ତି, ଏଥିରେ ମଧ୍ୟ ଆପଣମାନେ ଏସ୍ଓଜି ଟ୍ରେନିଂ କରିପାରିବେ। ସେହିପରି ଆପଣମାନେ ଓଏସ୍ଏଫ୍ରେ ବି ଯଦି ଆପଣମାନେ ନିଯୁକ୍ତି ପାଇଛନ୍ତି, ସେଥିରେ ବି ଆପଣମାନେ ଏସ୍ଓଜି ଟ୍ରେନିଂକୁ ଯାଇପାରିବେ। ଇଏ ବି ଆପଣ କମ୍ପ୍ଲିଟ୍ ବୁଝିପାରିଲେ। ନେକ୍ସଟ କଥା ଯଦି ଆମେ ଦେଖିବା, ଭାଇ, ଆମେ ଆଇଆର୍ବିରୁ ଯେତେବେଳେ ଆମେ ଜବ୍ କରିବୁ, ଆଇଆର୍ବିରୁ ଆମେ ଡିଷ୍ଟ୍ରିକ୍ଟକୁ ଟ୍ରାନ୍ସଫର୍ କରିପାରିବୁ କି? ଇଏ ବି କ୍ୱେଶ୍ଚିନ୍ସ ରହୁଛି। ଠିକ୍ ଅଛି, ଏଥିରେ ମଧ୍ୟ ଆପଣମାନେ ଡିଷ୍ଟ୍ରିକ୍ଟକୁ ଟ୍ରାନ୍ସଫର୍ କରିପାରିବେ। ଆପଣମାନେ ଆଇଆର୍ବିରେ ନିଯୁକ୍ତି ପାଇବେ, ଠିକ୍ ଅଛି, ଏବଂ ଆପଣମାନେ ନିଜ ଜିଲ୍ଲାକୁ, ଯେଉଁ ଜିଲ୍ଲାକୁ ଆପଣ ଯିବାକୁ ଚାହୁଁଛନ୍ତି ବା ଆପଣ ନିଜ ଜିଲ୍ଲାକୁ ଆପଣମାନେ ଟ୍ରାନ୍ସଫର୍ କରିପାରିବେ। ଓଏସ୍ଏଫ୍ରେ ବି ଯଦି ଆପଣ ନିଯୁକ୍ତି ପାଇଲେ, ଏଥିରେ ମଧ୍ୟ ଆପଣଙ୍କର ସେମ୍ ହିଁ ରହୁଛି। ଆପଣମାନେ ନିଜ ଜିଲ୍ଲାକୁ ଆପଣମାନେ ଟ୍ରାନ୍ସଫର୍ କରିପାରିବେ ବା ଆପଣମାନେ ଯେଉଁ ଜିଲ୍ଲାକୁ ଚାହୁଁଛନ୍ତି, ସେଇ ଜିଲ୍ଲାକୁ ଆପଣ ଟ୍ରାନ୍ସଫର୍ କରିପାରିବେ। ଏଥିରେ ଆପଣଙ୍କର କୌଣସି ବି ଅସୁବିଧା ହେବ ନାହିଁ। ଠିକ୍ ଅଛି, ଏଥିପାଇଁ ଆପଣଙ୍କର ରୁଲ୍ସ ରେଗୁଲେସନ୍ ଅଛି। ଏଥିପାଇଁ ମଧ୍ୟ ଆପଣଙ୍କର ରୁଲ୍ସ ରେଗୁଲେସନ୍ ଅଛି। ସେସବୁ ବା ଆପଣଙ୍କର ଟ୍ରାନ୍ସଫର୍ ବିଷୟରେ ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ କହିବି। ଟିକେ ଲମ୍ବା ରହୁଛି ପ୍ରୋସେସଟା, କ'ଣ ରହୁଛି, କେମିତି ହେବ ଟ୍ରାନ୍ସଫର୍, ଡେଟ୍ କେଉଁ ଡେଟ୍ରେ ବାହାରିବ ସେଇ ଭେକେନ୍ସି ଫର୍ମଟା, ଏସବୁ ଆମକୁ ବୁଝିବାକୁ ପଡ଼ିବ। ଆପଣ ଖାଲି ଜାଣିଥାନ୍ତୁ କି ଆପଣଙ୍କର ଡିଷ୍ଟ୍ରିକ୍ଟରୁ ଆପଣଙ୍କର, ସରି, ଆପଣଙ୍କର ଆଇଆର୍ବିରୁ ଆପଣଙ୍କୁ ଡିଷ୍ଟ୍ରିକ୍ଟରୁ ଟ୍ରାନ୍ସଫର୍ ହେଇପାରିବ, ଓଏସ୍ଏଫ୍ରୁ ମଧ୍ୟ ଆପଣଙ୍କର ଡିଷ୍ଟ୍ରିକ୍ଟକୁ ଟ୍ରାନ୍ସଫର୍ ହେଇପାରିବ। ଆଉ ଗୋଟେ କଥା ରହୁଛି, ଆପଣଙ୍କର ଆଇଆର୍ବିରୁ ଓଏସ୍ଏଫ୍କୁ ଟ୍ରାନ୍ସଫର୍ ହେଇପାରିବ କି? ଭାଇ, ବହୁତ ସାରା ପିଲାଙ୍କର କ୍ୱେଶ୍ଚନ୍ ରହୁଛି କି ଆଇଆର୍ବିରୁ ଓଏସ୍ଏଫ୍କୁ ଟ୍ରାନ୍ସଫର୍ ହେଇପାରିବ କି? ଆପଣ ଆଇଆର୍ବିରୁ ଓଏସ୍ଏଫ୍କୁ ମଧ୍ୟ ଟ୍ରାନ୍ସଫର୍ କରିପାରିବେ, ଓଏସ୍ଏଫ୍ରୁ ଆଇଆର୍ବିକୁ ମଧ୍ୟ ଆପଣ ଟ୍ରାନ୍ସଫର୍ ହେଇ ଆସିପାରିବେ। ଠିକ୍ ଅଛି, ଇଏ ଆପଣଙ୍କର ଦେଖିବେ, ଆପଣଙ୍କର ମନେକର ମୁଁ ଗୋଟେ ଏକ୍ଜାମ୍ପଲ୍ ଦେବି। ଆଇଆର୍ବି ଆପଣଙ୍କର ସେକେଣ୍ଡ ଆଇଆର୍ବିଏନ୍ ଯେଉଁ ରହିଛି, ଇଏ ରାୟଗଡ଼ାର ଭାମିନୀଠାରେ ରହିଛି। ସେହିପରି ଆପଣଙ୍କର ଓଏସ୍ଏଫ୍ ଗୋଟେ ରହିଛି, ଆପଣଙ୍କର କୋରାପୁଟକୁ ହେଡ଼କ୍ୱାର୍ଟର ରହୁଛି। ଯଦି ଆପଣଙ୍କର ଘର କୋରାପୁଟରେ ଅଛି, ଆପଣ ସେକେଣ୍ଡ ଆଇଆର୍ବିଏନ୍ରେ ଜବ୍ ପାଇଛନ୍ତି, ତାହେଲେ ଆପଣ କ'ଣ କରିବେ? ତ ସେକେଣ୍ଡ ଆଇଆର୍ବିଏନ୍ରୁ ଆପଣମାନେ ଫାଷ୍ଟ ଓଏସ୍ଏପି ଯେଉଁ ଆପଣ ଯାହା ବି ରହୁଛି, ଫାଷ୍ଟ ହଉ, ଥାର୍ଡ଼ ହଉ, ଯାହା ବି ଓଏସ୍ଏପି ଆପଣ କୋରାପୁଟରେ ରହୁଛି, ଆପଣ କୋରାପୁଟ ବାଟାଲିୟନକୁ ଆପଣଙ୍କର ଟ୍ରାନ୍ସଫର କରିପାରିବେ। ଠିକ୍ ଅଛି, ଇଏ ବି ଆପଣଙ୍କର ସୁବିଧା ରହୁଛି। ଆପଣମାନେ ଚାହିଁଲେ ଆପଣମାନେ ଗୋଟେ ମାନେ ଗୋଟେ ପିଲା ଯଦି ଆପଣଙ୍କର ଭଦ୍ରକରୁ ଆସୁଛି କି ଗୋଟେ ପିଲା ଆପଣଙ୍କର ଯାଜପୁରରୁ ଆସୁଛି ବା ଗୋଟେ ପିଲା ଆପଣଙ୍କର କଟକରୁ ଆସୁଛି, ସିଏ ଆପଣଙ୍କର ମାଲକାନଗିରି କି ରାୟଗଡ଼ାରେ ଜବ୍ ପାଉଛି ଏବଂ ସିଏ ଯିବାକୁ ଚାହୁଁଛି କି ସେ କଟକ ପାଖରେ ଯେଉଁ ବାଟାଲିୟନ ଅଛି, ତାହେଲେ ସେଇ ବାଟାଲିୟନକୁ ମଧ୍ୟ ସେ ମୁଭ୍ କରିପାରିବ ବା ଟ୍ରାନ୍ସଫର କରିପାରିବ। ଇଏ ମଧ୍ୟ ଆପଣଙ୍କର ଏଇ ସୁବିଧା ମଧ୍ୟ ରହିଛି। ଇଏ ଆପଣଙ୍କର ଆଇଆର୍ବିରେ ରହିଛି ଏବଂ ଆପଣଙ୍କର ଓଏସ୍ଏପିରେ ମଧ୍ୟ ଏହି ସୁବିଧା ରହିଛି। ଆପଣମାନେ ବୁଝିପାରିଲେ? ନେକ୍ସଟ କଥା ଆମେ ଯଦି ଦେଖିବା, ଏଥିରେ ଆପଣଙ୍କର ହାଉସ୍ ଫେସିଲିଟି ମିଳୁଛି କି? ଏବଂ ଯେଉଁ ଆଉ ଗୋଟେ କଥା କହିବି, ଯଦି ଆପଣଙ୍କର କୌଣସି ବି ଡାଉଟ୍ସ ରହୁଛି ଏ ଯେଉଁ ଟ୍ରାନ୍ସଫରକୁ ନେଇକି, ଜିଲ୍ଲା ଟ୍ରାନ୍ସଫରକୁ ନେଇକି, ପ୍ରମୋସନକୁ ନେଇକି, ତାହେଲେ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ ନିଶ୍ଚୟ କରିବେ। ତାହେଲେ ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ନେଇ ଆସିବି, ଆପଣମାନଙ୍କ ପାଇଁ ବୁଝିବା ପାଇଁ ବହୁତ ଇଜି ହେବ। ସେହିପରି ଆପଣଙ୍କର ହାଉସ୍ ଫେସିଲିଟି ମିଳୁଛି କି ନାହିଁ? ଏଥିରେ ଆପଣଙ୍କର ହାଉସ୍ ଫେସିଲିଟି ମିଳିବ, ଏଠାରେ ମଧ୍ୟ ଆପଣଙ୍କର ହାଉସ୍ ଫେସିଲିଟି ମିଳିବ। କେମିତି ମିଳିବ ଦେଖନ୍ତୁ, ଯେତେବେଳେ ଆପଣଙ୍କର ହେଡ଼କ୍ୱାର୍ଟରରେ ପୋଷ୍ଟିଂ ହୁଏ, ଏମିତି ତ ନୁହଁ ଆପଣମାନେ ଗୋଟିଏ ଜାଗାରେ ହିଁ ପୋଷ୍ଟିଂ ପାଇବେ। ଯେହେତୁ ଆପଣଙ୍କର ଡ୍ୟୁଟି ବିଭିନ୍ନ ସମୟରେ ବିଭିନ୍ନ ଜାଗାରେ ହୋଇଥାଏ। ମୁଁ ଆଗରୁ ବି ଏକ୍ଜାମ୍ପଲ୍ କହିଲି, ରଥଯାତ୍ରାକୁ ଯିବେ, ରଥଯାତ୍ରା କମ୍ପ୍ଲିଟ୍ ହଉ ଆପଣଙ୍କୁ ଯଦି ଡକାଗଲା ବାଲିଯାତ୍ରାକୁ, ଆପଣମାନେ ବାଲିଯାତ୍ରାକୁ ଯିବେ। ଏବଂ ଅନ୍ୟ ଜିଲ୍ଲାରେ ବା ଆପଣଙ୍କର ଅନ୍ୟ ରାଜ୍ୟରେ ଯଦି ଆପଣଙ୍କର ଇଲେକ୍ସନ୍ ପଡ଼ୁଛି, ସେଠାକୁ ମଧ୍ୟ ଆପଣମାନେ ଯିବେ। ତ ସେମିତି ଯଦି ଆମେ ଦେଖିବା, ଆପଣମାନେ ମାନେ ଡ୍ୟୁଟି ଗୋଟିଏ ଜାଗାରେ ଆପଣଙ୍କର ନଥାଏ। ଯେମିତି ଆପଣଙ୍କ ଡିଷ୍ଟ୍ରିକ୍ଟ ପୋଲିସରେ ଆପଣଙ୍କର ଗୋଟିଏ ଥାନା, ଗୋଟିଏ ଜିଲ୍ଲାରେ ଡ୍ୟୁଟି ରହୁଛି, ସେମିତି ଆପଣଙ୍କର ଆଇଆର୍ବି ଓଏସ୍ଏଫ୍ରେ ନଥାଏ। ଯଦି ଆପଣଙ୍କର ଆଜି କଟକ ଡକାଗଲା, ଆପଣ କଟକ ଯିବେ। କାଲି ଆପଣଙ୍କୁ ପୁରୀ ଡକାଗଲା, ପୁରୀ ଯିବେ। ଯେଉଁଠି ଆପଣଙ୍କର ଶାନ୍ତି ଶୃଙ୍ଖଳା ପାଇଁ, ଆପଣଙ୍କର କ୍ରାଉଡ଼ କଣ୍ଟ୍ରୋଲ ପାଇଁ ହଉ, ଆପଣଙ୍କ ଯେକୌଣସି ଡ୍ୟୁଟି ପାଇଁ ଯଦି ଆପଣଙ୍କୁ ଡକାଯାଏ, ତାହେଲେ ଆପଣଙ୍କର ସାଙ୍ଗେ ସାଙ୍ଗେ ଆପଣଙ୍କର ବାଟାଲିୟନ ସେଟାକୁ ମୁଭ୍ ହୋଇ ଯାଇଥାଏ। ଇଏ ଆପଣମାନେ ବୁଝିପାରିବେ। ଏବଂ ଯଦି ଆପଣ କୌଣସି ବି ଟ୍ରାନ୍ସଫରକୁ ନେଇକି ଯଦି ଆପଣଙ୍କର ଡାଉଟ୍ସ ରହୁଛି ବା ହାଉସ୍ ଫେସିଲିଟି କାହିଁକି ମିଳୁନି, ଯଦି ଆପଣମାନେ ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ଯେତେବେଳେ ଆପଣମାନେ ସାଙ୍ଗେ ସାଙ୍ଗେ କିଛି ଦିନ ପରେ ଚାଲିଯାଆନ୍ତି, ତ ଆପଣଙ୍କୁ ଦେଖନ୍ତୁ, ଗୋଟେ ଜାଗା ଗଲେ ସେଠି ଆପଣଙ୍କର ହାଉସ୍ ଇସ୍ୟୁ କଲେ, ଅନ୍ୟ ଜାଗାକୁ ପୁଣି ଚାଲିଗଲେ, ପୁଣି ସେଠି ହାଉସ୍ ଛାଡ଼ିବାକୁ ପଡ଼ିବ। ଏମିତି ତ ନୁହଁ ଆପଣଙ୍କର ବହୁତ ସାରା ମାନେ ଘର ରହିଛି କି କ୍ୱାର୍ଟର୍ସ ରହୁଛି। ତ ଏଠି ଆପଣଙ୍କର କ'ଣ ହୁଏ, ଯେଉଁମାନେ କି ହେଡ଼କ୍ୱାର୍ଟରରେ ପୋଷ୍ଟିଂ ରୁହନ୍ତି, କିଛି ଜଣ ଆପଣଙ୍କର ହେଡ଼କ୍ୱାର୍ଟର ଯଦି ଆପଣ ଦେଖିବା, ଗୋଟେ ବାଟାଲିୟନର ହେଡ଼କ୍ୱାର୍ଟର ଯଦି ଆମେ ଦେଖିବା, ସେକେଣ୍ଡ ଆଇଆରବିଏନ୍ କଥା ମୁଁ କହୁଛି, ଯେଉଁଟାକି ଆମ ଜିଲ୍ଲାରେ ଅଛି। ସେକେଣ୍ଡ ଆଇଆରବିଏନ୍ ଭାମିନୀ ଠାରେ ଯେଉଁ ରହିଛି, ଇଏ ଆପଣଙ୍କର ରାୟଗଡ଼ାରେ ଅଛି। ତ ଏଥିରେ ଆପଣଙ୍କର ଯାହା ବି କ୍ୱାର୍ଟର୍ସ ରହୁଛି, ସେ କ୍ୱାର୍ଟରରେ ଯିଏ ବି ଆପ୍ଲାଏ କରିବ, ତାକୁ ଏଠାରେ ମିଳିଥାଏ। ସେ କେବଳ ଆପଣଙ୍କର ସେଇ ତାର ଫ୍ୟାମିଲି ହିଁ ରହିବେ। ତାର ଡ୍ୟୁଟି ବେଳେବେଳେ କଟକରୁ ରହିବ, ଯଦି ପୁରୀ ରହିବ ପୁରୀ ରହିବ, ହେଲା, ଯାଜପୁର ବି ରହିବ। ଯେଉଁଠି ଡ୍ୟୁଟି ଦେବେ, ସେ ଡ୍ୟୁଟି ସେଇଠି ରହିବ। କିନ୍ତୁ ଆପଣଙ୍କର ହାଉସ୍ ଫେସିଲିଟି ଯେଉଁ ଆପଣଙ୍କର ସେକେଣ୍ଡ ଆଇଆରବିଏନ୍ ରହିଛି, ହେଡ଼କ୍ୱାର୍ଟର ଠାରେ ଆପଣଙ୍କର ହାଉସ୍କୁ ଆଭେଲ୍ କରିପାରିବେ ବା ଆପଣଙ୍କ ସେଇ ଘରେ ଆପଣମାନେ ରହିପାରିବେ। ବୁଝିପାରିଲେ? ସେହିପରି ଆପଣଙ୍କର ଓଏସ୍ଏଫ୍ରେ ମଧ୍ୟ ସେମ୍ ହିଁ ରହିବ। ଯଦି ଆପଣମାନେ ଓଏସ୍ଏଫ୍ରେ ନିଯୁକ୍ତି ପାଇଲେ, ଓଏସ୍ଏଫ୍ର ହେଡ଼କ୍ୱାର୍ଟର ଯେଉଁଠି ରହୁଛି, ସେଠାରେ ଆପଣମାନଙ୍କ ପାଇଁ ହାଉସ୍ ରହିଥାଏ। ସେଠାରେ ଆପଣମାନେ ଆପ୍ଲାଏ କରିବେ, ଭେକେନ୍ସି ଅନୁସାରେ ଆପଣଙ୍କୁ ହାଉସ୍ ମିଳିବ ଏବଂ ଆପଣମାନେ ହାଉସ୍ରେ ରହିପାରିବେ। ସେମ୍ ହିଁ ରହିଛି ଆପଣଙ୍କର ପ୍ରୋସେସ୍। ଠିକ୍ ଅଛି, ଆପଣ ବୁଝିପାରିଲେ? ନେକ୍ସଟ ଯଦି ଆମେ କଥା ଦେଖିବା, ଛୁଟି କ'ଣ ମିଳୁଛି ଏଠାରେ ଆପଣଙ୍କର ଆଇଆରବିରେ ଆପଣଙ୍କର କ'ଣ ହୁଏ? 20 ଡେଜ୍ ଆପଣଙ୍କର ସିଏଲ୍ ମିଳିବ, ଇଏ ଆପଣଙ୍କର କ୍ୟାଜୁଆଲ ଲିଭ୍ ମିଳୁଛି। ଏଥିରେ ଓଏସ୍ଏଫ୍ରେ ମଧ୍ୟ ଆପଣଙ୍କର ସେମ୍ ହିଁ ରହୁଛି, 20 ଡେଜ୍ ସିଏଲ୍। ସେହିପରି ଏଥିରେ ଆପଣଙ୍କର 30 ଡେଜ୍ ଇଏଲ୍ ରହିବ, ଏର୍ନଡ୍ ଲିଭ୍ କୁହାଯାଏ। ଏଥିରେ ଆପଣଙ୍କର 30 ଡେଜ୍ ରହିବ। ଠିକ୍ ଅଛି। ତା ସହିତ ଆପଣଙ୍କର ଏଠି ଆଉ 15 ଦିନ ଆପଣଙ୍କୁ 15 ଡେଜ୍ ଏକ୍ସଟ୍ରା ରହୁଛି, ଏଥିରେ ମଧ୍ୟ ଇଏଲ୍ ମିଳିବ। ଇଏ ଆପଣଙ୍କର ଏଠାରେ ମଧ୍ୟ ଆଉ ଆପଣଙ୍କର 15 ଦିନ ଏକ୍ସଟ୍ରା ଇଏଲ୍ ମିଳିବ, ଆଡ଼ିସନାଲ୍ ଇଏଲ୍ ଯେଉଁ କୁହାଯାଉଛି। ଏଥିରେ ଆପଣଙ୍କର ଆଡ଼ିସନାଲ୍, ଏଥିରେ ମଧ୍ୟ ଆଡ଼ିସନାଲ୍। ଯଦି ଆଉ ପୁଣି ଆପଣଙ୍କର ରହୁଛି, ମେଡ଼ିକାଲ ଲିଭ୍ ରହୁଛି, ଷ୍ଟଡି ଲିଭ୍ ରହୁଛି, ଏମିତି ବହୁତ ସାରା ଲିଭ୍ ରହୁଛି। କିନ୍ତୁ ଯେତେବେଳେ ଆମେ ଜଏନ୍ କରିବା, ପ୍ରାୟ ପିଲା ଆପଣଙ୍କର 20 ଡେଜ୍ ସିଏଲ୍ ଏବଂ ଏଇ ଯେଉଁ ଆପଣଙ୍କର 40 day, 45 days, total ଆପଣଙ୍କର 20 ଡେଜ୍, ଟୋଟାଲ୍ ଆପଣଙ୍କର 65 ଡେଜ୍କୁ ୱାନ୍ ଇୟର୍ରେ କମ୍ପ୍ଲିଟ୍ କରନ୍ତି। ଠିକ୍ ଅଛି। ଏତିକି ଛୁଟି ଆପଣଙ୍କର ଆରାମ ଯିବେ। ୟା ପରେ ଯଦି ଆପଣଙ୍କର କୌଣସି ବି ଛୁଟି, ଯଦି ଆପଣଙ୍କର ଅଧିକ ଛୁଟି ରହୁଛି, ତାହେଲେ ଆପଣ କମ୍ୟୁଟେଡ଼ ଲିଭ୍ ବି ରହୁଛି, ମେଡ଼ିକାଲ ଲିଭ୍ ବି ରହୁଛି, ଷ୍ଟଡି ଲିଭ୍ ବି ରହୁଛି, ଏମିତି ବହୁତ ସାରା ଲିଭ୍ସ ରହୁଛି, ଏଥିରେ ଆପଣଙ୍କର ପାଇବେ। ଏଥିରେ ମଧ୍ୟ ଆପଣଙ୍କର ଓଏସ୍ଏଫ୍ରେ ମଧ୍ୟ ଇକ୍ୱାଲ୍ ହିଁ ରହୁଛି, ସେମ୍ ପ୍ରୋସେସ୍ ସେମ୍ ହିଁ ରହିବ, ଆପଣଙ୍କର କିଛି ବି ଚେଞ୍ଜେସ୍ ନାହିଁ। ଇଏ ଆପଣମାନେ ବୁଝିପାରିଲେ ଛୁଟି କଥା। ଏବଂ ଛୁଟିକୁ ନେଇକି ମୁଁ ଗୋଟେ ଭିଡ଼ିଓ ନେଇ ଆସିବି, ରିକ୍ରୁଟମେଣ୍ଟ ଆସୁ, କମ୍ପ୍ଲିଟ୍ ଡିଟେଲ୍ସ ଆପଣମାନେ ଜାଣିପାରିବେ ଛୁଟି କ'ଣ କ'ଣ ଆପଣମାନେ ନେବେ। ସେହିପରି ଏଥିରେ ଆପଣଙ୍କର କ୍ୟାଣ୍ଟିନ୍ ଫେସିଲିଟି ମିଳୁଛି କି, କ୍ୟାଣ୍ଟିନ୍ ଫେସିଲିଟି ମିଳୁଛି କି ବୋଲି ବହୁତ ସାରା ପିଲାଙ୍କର ମଧ୍ୟ କ୍ୱେଶ୍ଚିନ୍ସ ରହୁଛି। ଆଇଆରବିରେ ଆପଣଙ୍କର କ୍ୟାଣ୍ଟିନ୍ ରହୁଛି। କ୍ୟାଣ୍ଟିନ୍ କେଉଁଠି ରହୁଛି? ଯେଉଁଠିକି ଆପଣଙ୍କର ହେଡ଼କ୍ୱାର୍ଟର ରହୁଛି, ବାଟାଲିୟନର ହେଡ଼କ୍ୱାର୍ଟର ଯେଉଁଠି ରହୁଛି, ସେଇଠି ଆପଣଙ୍କର କ୍ୟାଣ୍ଟିନ୍ ରହୁଛି। ସେଠାରେ ଆପଣମାନେ ଆରାମରେ ଜିନିଷ କିଣାକିଣି କରିପାରିବେ ବହୁତ କମ୍ ଦାମରେ, ଯାହାକି ଆପଣଙ୍କର ଜିନିଷ ଏଠି ବି ମିଳିବ। ଓଏସ୍ଏଫ୍ରେ ମଧ୍ୟ ଆପଣଙ୍କ କ୍ୟାଣ୍ଟିନ୍ ରହିଛି। ଓଏସ୍ଏଫ୍ କ୍ୟାଣ୍ଟିନ୍କୁ ଯାଇ ମଧ୍ୟ ଆପଣମାନେ ଜିନିଷ କିଣାକିଣି କରିପାରିବେ। ଇଏ ଆପଣମାନେ ବୁଝିପାରିଲେ। ଏବଂ ଏଥିରେ ବହୁତ ସାରା ପିଲାଙ୍କର କ୍ୱେଶ୍ଚିନ୍ ରହୁଛି, ଭାଇ କାମ କ'ଣ, କାମ କ'ଣ କରିବୁ ଆମେ ଯେତେବେଳେ ଆମେ ରିକ୍ରୁଟମେଣ୍ଟ ପାଇବୁ? ଦେଖନ୍ତୁ, ରିକ୍ରୁଟମେଣ୍ଟ ପାଇଲା ପରେ ଆପଣ ଟ୍ରେନିଂ ନେବେ। ଟ୍ରେନିଂରୁ ଆସିଲା ପରେ ଆପଣଙ୍କ ଯେଉଁ ଡ୍ୟୁଟି ଦିଆଯିବ, ସମସ୍ତେ ଜାଣିଛନ୍ତି ଆଇଆରବି ୟୁଏସ୍ଏଫ୍ରେ ପ୍ରାୟ ଡ୍ୟୁଟି କ'ଣ, ପୋଲିସମାନଙ୍କର ଡ୍ୟୁଟି କ'ଣ। ତ ଆପଣଙ୍କର ଡ୍ୟୁଟି କ'ଣ, ସେ ବିଷୟରେ ଆମେ କମ୍ପ୍ଲିଟ୍ ନେକ୍ସଟ ଭିଡ଼ିଓରେ ଜାଣିବା। କିନ୍ତୁ ମୁଁ ସଂକ୍ଷେପରେ ମୁଁ ଆପଣଙ୍କୁ କହିଦେଉଛି କାମ କ'ଣ। ଯେହେତୁ ଆପଣଙ୍କୁ ଗୋଟିଏ ଅଫିସର ଦେଇଥାନ୍ତି, ଆପଣଙ୍କ ଅଫିସର ବା ଆପଣଙ୍କର ଯେକୌଣସି ଜାଗାରେ ଆପଣଙ୍କର ଡ୍ୟୁଟି ଦିଆଯାଏ, ସେଇ ଏରିଆର ଶାନ୍ତି ଶୃଙ୍ଖଳା କେମିତି ଆମେ ରକ୍ଷା କରିବା, ସେଇ ଏରିଆରେ କେମିତି ଚୋରି ନ ହୁଏ, କେମିତି ସେଠି ଆପଣଙ୍କର ପେଟ୍ରୋଲିଂ ଭଲ ହେବ, କେମିତି ସେଠାରେ ଆପଣଙ୍କର ଡକାୟତି ନ ହେବନି, ବା ସେଇ ଏରିଆରେ କେମିତି ସବୁବେଳେ ଶାନ୍ତି ଶୃଙ୍ଖଳା ବଜାଇ ରଖିବା ପୋଲିସର କାମ ରହିଥାଏ। କେମିତି ଲୋକମାନେ ସହଜରେ ଗୋଟେ ଯାତ୍ରାକୁ ଦେଖିପାରିବେ, ଏ ତ ଛୋଟ ଛୋଟ ଏକ୍ଜାମ୍ପଲ୍ ଗୁଡ଼ିକ ମୁଁ ଆପଣଙ୍କୁ କହୁଛି। ଏଇସବୁ କାମ ହିଁ ଆମର ରହିଥାଏ, ପ୍ରାୟତଃ ଆମଙ୍କର ସେଇ କାମ ହିଁ ରହିଥାଏ। ଏବଂ ଯେଉଁମାନେ ଏସ୍ଓଜି ଯାଆନ୍ତି, ଏଠାରେ ଯେଉଁମାନେ ଏସ୍ଓଜି ଯାଆନ୍ତି, ସେମାନଙ୍କର କାମ କ'ଣ? ସେମାନଙ୍କର ନକ୍ସଲ ସହିତ ମୁକାବିଲା, ଯେଉଁମାନେ କି ଦେଶଦ୍ରୋହୀ, ରାଜ୍ୟଦ୍ରୋହୀ, ମାନେ ସେଇ ଟାଇପ୍ର ଯେଉଁ କାମ ଗୁଡ଼ିକ କରିଥାନ୍ତି ବା ଆପଣଙ୍କର ନକ୍ସଲମାନଙ୍କ ସହିତ ମୁକାବିଲା କରିଥାନ୍ତି ଯେଉଁମାନେ କି ଏସ୍ଓଜି ଯାଇଥାନ୍ତି। ଏମିତି ବିଭିନ୍ନ ପ୍ରକାର କାମ ରହିଥାଏ। ଏମିତି କେଉଁ କେଉଁ ମାନେ ଏମିତି କାମ ନୁହଁ ଯେ ସେଠାରେ ଆପଣଙ୍କର ପୋଲିସ ଭାଇମାନେ ପହଞ୍ଚିବେ ନାହିଁ। ଆଜିକାଲି ତ ଆପଣ ଦେଖିଛନ୍ତି, ପ୍ରତ୍ୟେକ ଜାଗାରେ ଗୋଟେ ଆକ୍ସିଡେଣ୍ଟ ହଉ କି ଯେକୌଣସି ହସ୍ପିଟାଲରେ କିଏ କାହାର ଇଏ ହଉ, ମାନେ ପ୍ରୋବ୍ଲେମ୍ସ ହଉ, ପ୍ରତ୍ୟେକ ଜାଗାରେ ଆପଣଙ୍କର ପୋଲିସର ସହାୟତା ରହୁଛି, ପୋଲିସ ସହାୟତା କେନ୍ଦ୍ର ରହୁଛି, ପ୍ରତ୍ୟେକ ଜାଗାରେ ପୋଲିସ ସେଠାରେ ପହଞ୍ଚୁଛି। ତ ସେଥିପାଇଁ ଆପଣ ସମସ୍ତେ ମାଟି ମାଆର, ଦେଶ ମାତୃକାର, ନିଜ ରାଜ୍ୟରେ ଏବଂ ନିଜ ଅଞ୍ଚଳରେ ଯଦି ଆମେ ଗୋଟିଏ ସେବା ମନୋଭାବ ନେଇ ଆସିବା, ତାହେଲେ ଏଇ ଜବ୍ ଆମ ପାଇଁ କିଛି ବି ଲାଗିବ ନାହିଁ। ଆମେ ଆରାମରେ ଏଇ ଜବ୍କୁ ଆମେ କରିପାରିବା ଏବଂ ଆମକୁ ବହୁତ ଭଲ ବି ଲାଗିବ, ପ୍ରାଉଡ଼୍ ବି ଆମକୁ ଫିଲ୍ ହେବ ଏବଂ ଆମେ ନିଜକୁ ନିଜେ ଗର୍ବ ମଧ୍ୟ ଅନୁଭବ କରିବା। ତ ଆପଣମାନେ ବୁଝିପାରିଲେ, ବର୍ତ୍ତମାନ ଆପଣଙ୍କର ଆଇଆର୍ବିରେ ଏବଂ ଓଏସ୍ଏପିରେ ଆପଣଙ୍କ ସାଲେରୀ ଠାରୁ ଆରମ୍ଭ କରିକି ଟ୍ରାନ୍ସଫର, ପ୍ରମୋସନ୍ ପର୍ଯ୍ୟନ୍ତ ପ୍ରାୟ ଏକା ପରି ହିଁ ରହୁଛି, ପ୍ରାୟ ଏକା ହିଁ। ଏଥିରେ ଆପଣଙ୍କର ଚେଞ୍ଜେସ୍ କିଛି ନାହିଁ। ଚେଞ୍ଜେସ୍ ଗୋଟିଏ ହିଁ କହିବି ଯଦି କହିବା, ଏଥିରେ ଆପଣଙ୍କର ହେଡ଼କ୍ୱାର୍ଟର, ଯିଏ ଯାହାର ହେଡ଼କ୍ୱାର୍ଟର ସହିତ ଆପଣଙ୍କର ମାନେ ରହିବେ। ମନେକର ଆପଣଙ୍କ ଯେଉଁ ହେଡ଼କ୍ୱାର୍ଟର ରହିବ, ସେ ହେଡ଼କ୍ୱାର୍ଟର ସହିତ ଆପଣ ଜଡ଼ିତ ରହିବେ। ଆଇଆର୍ବିର ଅଲଗା ରହୁଛି, ଓଏସ୍ଏପିର ଟିକେ ଅଲଗା ରହୁଛି। ନହେଲେ ଆପଣଙ୍କର କିଛି ବି ଚେଞ୍ଜେସ୍ ନାହିଁ। ଯଦି ବର୍ତ୍ତମାନ ଫର୍ମ ଆସିବ, ତାହେଲେ ଆପଣମାନେ ନିଜ ଇଚ୍ଛାରେ ଆପଣମାନେ ଯେଉଁଠି ବି ଚାହିଁବେ, ଆପଣମାନେ ଆବେଦନ କରିପାରିବେ। ତ ଆପଣମାନେ ବୁଝିପାରିଲେ। ଯଦି ଆମେ ସିଲେକ୍ସନ୍ ପ୍ରୋସେସ୍ କଥା ଦେଖିବା, ଏଥିରେ ମଧ୍ୟ ଆପଣଙ୍କର ବାଟାଲିୟନ୍ ୱାଇଜ୍ ଯିବ। ଇଏ ମଧ୍ୟ ଆପଣଙ୍କର ବାଟାଲିୟନ୍ ୱାଇଜ୍ ହିଁ ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ ଯିବ। ତ ଏବଂ କଟ୍ ଅଫ୍ ମଧ୍ୟ ସେଇ ହିସାବରେ ହିଁ ଯିବ। ସେଇ ହିସାବରେ ଆପଣମାନେ ନିଜ ମାଇଣ୍ଡକୁ ପ୍ରସ୍ତୁତ ରଖିବେ ଏବଂ ପଢ଼ାପଢ଼ି ଉପରେ ଧ୍ୟାନ ଦେବେ। ତା ସହିତ ଆପଣଙ୍କର ଫିଜିକାଲ୍ ତ ଆପଣମାନେ ଧ୍ୟାନ ଦେବେ, ପଢ଼ାପଢ଼ି, ଫିଜିକାଲ୍ ଏସବୁ ଉପରେ ଆପଣମାନେ ଧ୍ୟାନ ଦେବେ। କାହିଁକି କହୁଛି, ଏ ବର୍ଷ ଆପଣଙ୍କର ଏକ୍ଜାମ୍ ବହୁତ ଟଫ୍ ରହିବ। କ୍ଷମା ଚାହିଁବେ, ଏକ୍ଜାମ୍ପଲ୍ କହିଦେଲି। ଏକ୍ଜାମ୍ଟି ଆପଣଙ୍କର ବହୁତ ଟଫ୍ ରହିବ, କାହିଁକିନା ବହୁତ ସାରା ପିଲା ଏଇ ପୋଷ୍ଟକୁ ଆବେଦନ କରିବେ। ବହୁତ ଦିନ ପରେ ଆପଣଙ୍କର ଏଇ ପୋଷ୍ଟଟି ଆସୁଛି। ଆପଣମାନେ ଜାଣିପାରିଲେ ଆଇଆର୍ବି ଏବଂ ଓଏସ୍ଏପିରେ କ'ଣ ଡିଫରେନ୍ସ ରହୁଛି। ଆଶା କରିବି ଏଇ ଭିଡ଼ିଓ ମାଧ୍ୟମରେ ଆପଣ କିଛିଟା ଇନଫର୍ମେସନ୍ ପାଇଥିବେ। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓ ଲାଇକ୍ କରିବେ, ସେୟାର କରିବେ। ଯଦି ଚ୍ୟାନେଲକୁ ପ୍ରଥମ ଥର ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ ଆପଣମାନେ job update, salary update, defence update ସର୍ବପ୍ରଥମ ପାଇପାରିବେ। ତା ସହିତ ଆମ ଚ୍ୟାନେଲରେ ମୋଟିଭେସନାଲ୍ ଭିଡ଼ିଓ ମଧ୍ୟ ପାଇପାରିବେ। ଆଇଆର୍ବି ଓଏସ୍ଏପିକୁ ନେଇକି ଯଦି ଆଉ କିଛିଟା କୋଶ୍ଚିନ୍ସ ରହୁଛି ଆପଣମାନଙ୍କର, ଆଉ କିଛି ବୁଝିପାରୁନାହାନ୍ତି, ତାହେଲେ ଆପଣମାନେ ନିଶ୍ଚୟ କମେଣ୍ଟ କରିବେ କମେଣ୍ଟ ବକ୍ସରେ। ଠିକ୍ ଅଛି, ଆଜି ପାଇଁ ଏତିକି ରହିଲି। ଜୟ ହିନ୍ଦ, ଜୟ ଜଗନ୍ନାଥ।